ନମସ୍କାର ଦର୍ଶକ ବନ୍ଧୁ, ନୁପୁର ଜୁନିୟର ସିଜନ୍ 2ର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଯାଇଛନ୍ତି ପ୍ରତିଯୋଗୀମାନେ ଆମର ଏଇ ମଞ୍ଚକୁ। ସେମାନେ ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି। ତାହେଲେ ଆମେ କାହିଁକି ଅପେକ୍ଷା କରିବା? ଆମେ ଡାକିବା ଆମର ଜଜ୍ମାନଙ୍କୁ। ଆମର ପ୍ରଥମ ଜଜ୍, ଯିଏକି ଦେଶ ବିଦେଶରେ ଆମ ଓଡ଼ିଶୀକୁ ପ୍ରସିଦ୍ଧି ଲାଭ କରେଇଛନ୍ତି ଆଉ ନେଇ ଆସିଛନ୍ତି ଆମ ପାଇଁ ବହୁତ ସାରା ଗୌରବ ଆଉ ସମ୍ମାନ ଆଉ ସୁନାମ, ସେ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଘଟୁଆରୀ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଆଉ ଜଣେ ଜଜେସ୍କୁ, ଯିଏକି ଓଡ଼ିଶୀକୁ ଖାଲି ଓଡ଼ିଶାରେ ନୁହେଁ, ଦେଶ ବାହାରେ ମଧ୍ୟ ପରଫର୍ମ କରି ନେଇ ଆସିଛନ୍ତି ଆମ ଓଡ଼ିଶା ପାଇଁ ବହୁତ ସାରା ସୁନାମ। ସେ ଆଉ କେହି ନୁହେଁ, ସିଏ ଆପଣମାନଙ୍କ ଘରେ ଘରେ ପରିଚିତ ଆମ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ସସ୍ମିତା ପଣ୍ଡା। ଜଜେସ୍ ମାନେ ମଧ୍ୟ ପ୍ରସ୍ତୁତ, ଏ ମଞ୍ଚ ପ୍ରସ୍ତୁତ ଆଉ ବାହାରେ ଆମ ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ। ତାହେଲେ ଅପେକ୍ଷା କାହାକୁ? ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ମାମା, କ'ଣ ନାଁ ତମର?
ଶ୍ରଦ୍ଧା ଶ୍ରେୟା ଖୁଣ୍ଟିଆ।
ଶ୍ରଦ୍ଧା, କୋଉଠୁ ଆସିଛ?
ବାଲେଶ୍ୱର।
ସେ ଟୋକେଇରେ କ'ଣ ନେଇକି ଆସିଛ?
ନେଇନାହିଁ, ଫୁଲ ତୋଳିବି।
ଫୁଲ ତୋଳିବ? ଆମ ସେଟ୍ରେ ଫୁଲ ହେଇଛି, ଦେଖିବା।
ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି, ସଜ ବି ସରି ଯାଇଛି, ସଜ ବି ସରି ଯାଇଛି, ଯୋଉଦିନୁ କାଳିଆର ଶ୍ରୀମୁଖ ଦେଖିଛି, ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି। କୋଉ ଧାମ ଯିବି, କି ପୁଣ୍ୟ ପାଇବି, ଶେଷ ଧାମ ଶ୍ରୀକ୍ଷେତ୍ର ବାଛି ନେଇଛି। ଗୋଟିଏ ମନ୍ଦିର, ଗୋଟିଏ ଠାକୁର, ସବୁ ଠିକଣା ତ ଏଠି ଶେଷ ହେଇଛି, ଲୋଭ ବି ସରିଯାଇଛି, ଲୋଭ ବି ସରିଯାଇଛି, ଯୋଉଦିନ କାଳିଆର ନିର୍ମାଲ୍ୟ ପାଇଛି, ଲାଜ ମୋ ସରିଯାଇଛି, ଲାଜ ମୋ ସରିଯାଇଛି, ଯୋଉଦିନୁ କାଳିଆର ଶ୍ରୀମୁଖ ଦେଖିଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି।
ଶ୍ରଦ୍ଧା।
Yes sir.
ନାଚ କେତେ ଦିନ ହେଲା ଶିଖିଲଣି?
1 ଇୟର୍ ହେଲାଣି।
ଆଚ୍ଛା, ପ୍ରଥମ କଥା ତ ଆମେ ସମସ୍ତଙ୍କୁ କହୁଛୁ, ତମେ ଜାଣିଛ ଆମ ଓଡ଼ିଶୀରେ ଟୋକେଇ ଧରି ନାଚିବା ନାହିଁ। ତେଣୁ ଟୋକେଇ ଧରିକି ନାଚିବାର ଥିଲା, ତାହେଲେ ଓଡ଼ିଶୀ ଡ୍ରେସ୍ ପିନ୍ଧିବାନି, ନାଇଁ କି? ଏଇଟା ତ ଓଡ଼ିଶୀ ଗୀତ ନୁହେଁ। ତେଣୁ ଭଜନ ନାଚିଲେ ଆମେ ଅଲଗା କଷ୍ଟ୍ୟୁମ୍ ପିନ୍ଧିବା। ଏଇଟା ଭବିଷ୍ୟତ ପାଇଁ ଯତ୍ନ ନେବ, ଠିକ୍ ଅଛି? ଦ୍ୱିତୀୟ କଥା ହେଲା, ତମେ ଯେଉଁ କହିଲ ଯେବେଠାରୁ କାଳିଆର ନିର୍ମାଲ୍ୟ ପାଇଛି, ସେ ନିର୍ମାଲ୍ୟ ପାଇବାଟା ମୁଁ ଦେଖିପାରିଲିନି। ଏମିତି ନାଚରେ ଅନେକ କଥା ଥିଲା। ତମେ ସେ ଗୋଟିଏ ଜାଗାରେ ଛିଡ଼ା ହେଇ କଥା ସାରିଦେଲ, ସେ ଚୌକଟା ବି ଠିକ୍ ନଥିଲା, ବୁଝିପାରୁଛ ନା? ଆମେ ଆଉ ଟିକେ ଭଲସେ ଶିଖିବା, ମୁଦ୍ରା, ଭଙ୍ଗୀ, ଭାବ, ଗୀତର ଅର୍ଥ, ଏସବୁ ଗୁଡ଼ାକ ବୁଝିବା, ତାପରେ କମ୍ପିଟିସନକୁ ଆସିବା। ହେଲା? Thank you.
ଆଚ୍ଛା ମାମା, ତମ ନାଁ କ'ଣ ଆଉ ତମେ କୋଉଠୁ ଆସିଛ?
ମୋ ନାଁ ଶ୍ରଦ୍ଧା ଶ୍ରେୟା ଖୁଣ୍ଟିଆ, ମୁଁ ଆସିଛି ବାଲେଶ୍ୱରରୁ।
ତମେ ବାଲେଶ୍ୱରରୁ ଆସିଛ?
ୟେସ୍ ମ୍ୟାମ୍।
ଆଚ୍ଛା, କେତେ ଦିନ ପ୍ରାକ୍ଟିସ୍ କରିକି ତମେ ଆସିଥିଲ ଏଇଟା କରିବା ପାଇଁ?
ମୁଁ ପୁରା 1 ଇୟର୍ ପ୍ରାକ୍ଟିସ୍ କରିକି ଆସିଥିଲି।
1 ଇୟର୍ ପ୍ରାକ୍ଟିସ୍ ମାନେ କେବଳ ଓଡ଼ିଶୀ ପାଇଁ ନା ଅନ୍ୟ ଡ୍ୟାନ୍ସ ଫର୍ମ ପାଇଁ?
ମାନେ ସବୁ ପାଇଁ ମୁଁ।
ସବୁଥିପାଇଁ, ନାଇଁ କି?
ହଁ।
ଆଚ୍ଛା, ତମେ ଆଜି ଯେଉଁ ଡ୍ୟାନ୍ସ କଲ, ତମ ଡ୍ୟାନ୍ସ ଦେଖିକି ଜଜେସ୍ ମାନେ କେତେ ଖୁସି?
ଜଜେସ୍ କହିଲେ ଆଉ ଟିକେ ପ୍ରାକ୍ଟିସ୍ ଦରକାର ଆଉ ଷ୍ଟେଜ୍ଟା କଭର୍ କରିବା ପାଇଁ ବି ଦରକାର।
ଷ୍ଟେଜ୍ କଭର କରିବା ବି ଦରକାର। ସତ କଥା, ଆମେ ଯେଉଁ ଜାଗାରେ ମାନେ ଡ୍ୟାନ୍ସ କରିବା, ଯଦି ଗୋଟେ ଜାଗାରେ କରିବା, କେବଳ ସେଇ ଜାଗାଟାକୁ ଆମେ ୟୁଟିଲାଇଜ୍ କଲେ, ବାକି ସବୁ ଜାଗା ଫ୍ରି ହେଇଗଲା, ଆମେ ତାର ବେନିଫିଟ୍ସ ଉଠେଇ ପାରିଲେନି, ନାଇଁ କି? ତ ନେକ୍ସଟ ରାଉଣ୍ଡରେ ଆମେ କ'ଣ କରିବା? ଆଉ ଟିକେ ଅଧିକ ମାନେ ଆମ ଡ୍ୟାନ୍ସରେ ଫୋକସ୍ କରିବା ଆଉ ଷ୍ଟେଜ୍କୁ କଭର କରିବା। ଏଇ ଆଜି ଜାଣିଲେ, ଆଜି ଶିଖିଲେ, ନାଇଁ କି? ତ I Hope show କି ସେ ନେକ୍ସଟ ରାଉଣ୍ଡକୁ ଆସିବେ ଆଉ ଆମ ଷ୍ଟେଜ୍କୁ ପୁରା କଭର କରିକି ଗୋଟେ ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଦେବେ। କ'ଣ କହୁଛ? Thank you, God bless you.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ। କୋଉଟା ହେଇଛ ନନୀ?
ବାଲେଶ୍ୱର।
ବାଲେଶ୍ୱରରେ ବି ନନୀ ମିଳନ୍ତି? ମୁଁ ତ ଭାବିଥିଲି ଖାଲି ସମ୍ବଲପୁରରେ ଅଛନ୍ତି ବୋଲି। କ'ଣ ନା ମାମା?
ଦ୍ରାକ୍ଷା ନାୟକ।
ଦ୍ରାକ୍ଷା। ଦ୍ରାକ୍ଷା ମାନେ କ'ଣ?
ଅଙ୍ଗୁରୁ।
ତାହେଲେ ତମେ କ'ଣ ଅଙ୍ଗୁର ବାଲା? ହଉ, କ'ଣ ନାଚିବ ମା?
ମୋତେ ମୋହନୀ ଲାଗିଛି।
କାହାର, ଅଙ୍ଗୁରର?
ସମ୍ବଲପୁର ଗୀତ।
ସମ୍ବଲପୁରର ମନେ ଲାଗିଛି। ଓକେ, ଚାଲ, ଅଲ୍ the best.
ଦ୍ରାକ୍ଷା।
ଆଜ୍ଞା ମ୍ୟାମ୍।
ସମ୍ବଲପୁରୀରେ ଯେଉଁ ଫୋର୍ସ ଦରକାର, ଷ୍ଟାର୍ଟିଂରୁ ବୋଧେ 30 ସେକେଣ୍ଡସ୍, 20 ସେକେଣ୍ଡ ସେଟା ରହିଲା, ତାପରେ ଗଲା ଫେରି। ଏକ୍ସପ୍ରେସନ୍ ଏତେ ଫ୍ଲାଟ୍ ଥିଲା, ଯେଉଁ ଜାଗାରେ ଯାହା ୱାର୍ଡ଼ ଯାଉଥିଲା, ଆଖି ଖୋଲିଦେଲେ ଯେମିତି ଏକ୍ସପ୍ରେସନ୍, ଆଖି ବନ୍ଦ କରିଦେଲେ ବି ସେମିତି ଏକ୍ସପ୍ରେସନ୍। ଏକ୍ସପ୍ରେସନ୍ରେ ଭେରିଏସନ୍ ନାହିଁ। ତମେ ଟିକେ ବଡ଼ ପିଲା, ଭାବୁଛି ଗୀତଟାକୁ ବୁଝିକି ନେକ୍ସଟ ଟାଇମ୍ ଯେଉଁଠି ବି ନାଚିବ, ଭଲ କି ନାଚିବ। ଓକେ, Expression ପ୍ରତି ଧ୍ୟାନ ଦିଅ, ନାଚରେ ବଳ ଦିଅ।
Thank you.
All the best.
Thank you ma'am.
ନା, ଆଖି ଖୋଲିଦେଲେ ତୁ, ଆଖି ବନ୍ଦ କଲେ ବି ତୁ। ସେଥିରେ ତମ ଗ୍ରୀବାର ଚାଳନଟା ମୋତେ ଭାରି ଭଲ ଲାଗିଲା। ଏଇ ଗ୍ରୀବା ଚାଳନଟା ମୋତେ ଭାରି ଭଲ ଲାଗିଲା, କିନ୍ତୁ ତାପରେ ନାଚରେ ନା ଏନର୍ଜି ଥିଲା ନା ଏକ୍ସପ୍ରେସନ୍ ଥିଲା। ସବୁଗୁଡ଼ା କେମିତି ସମାନ ଥିଲା କହିଲ? ତମ ସେ ନଡ଼ାର ଯେମିତି ଆଗ ପଛ ସବୁ ସମାନ ନୁହେଁ କି? ନଡ଼ାର ଆଗଟା କେବେ ସମାନ ଥାଏ? କିନ୍ତୁ ଆଗ ପଛ ଥାଏ ନା? ତମ ନଡ଼ାର ଦୁଇଟା ପଟ ସମାନ, ତମ ନାଚର ଏକ୍ସପ୍ରେସନ୍ ବି ସେମିତି ସମାନ। ଏବେ ଟିକେ କେୟାର ନେବ ତା ଉପରେ, ହେଲା? Thank you.
Thank you sir.
ଆଚ୍ଛା ମାମା, ତମ ନାଁ କ'ଣ ଆଉ ତମେ କେଉଁଠୁ ଆସିଛ?
ମୋ ନାଁ ଦ୍ରାକ୍ଷା ନାୟକ, ମୁଁ ବାଲେଶ୍ୱରରୁ ଆସିଛି।
ଆଚ୍ଛା, ତମେ ଆଜି କ'ଣ ସମ୍ବଲପୁରୀ ଡ୍ୟାନ୍ସ କଲ ନା କ'ଣ ଡ୍ୟାନ୍ସ କଲ ତମେ?
ସମ୍ବଲପୁରୀ ଡ୍ୟାନ୍ସ।
ସମ୍ବଲପୁରୀ ଡ୍ୟାନ୍ସ, ଏଇଟା ବୋଧେ ଓଡ଼ିଶୀର ବୋଧେ?
ହଁ।
ଏଇଟା ସମ୍ବଲପୁରୀ ଗେଟଅପ୍ରେ ଲଗେଇକି କଲ, ଜଜେସ୍ କିଛି କହିଲେନି?
ନା।
କହିଲେନି କିଛି? ଆଚ୍ଛା, ତମ ବାଲେଶ୍ୱରରେ ଫେମସ୍ କ'ଣ?
ଆମେ ବାଲେଶ୍ୱରରେ କ୍ଷୀରଚୋରା ଗୋପୀନାଥ ମନ୍ଦିର।
ଆଚ୍ଛା, ତମ ପରଫର୍ମାନ୍ସ ଦେଖିକି ଜଜେସ୍ କ'ଣ କହିଲେ?
ଜଜେସ୍ ମାନେ କହିଲେ କି ଆହୁରି ଅଧିକା ପ୍ରାକ୍ଟିସ୍ ଦରକାର ଆଉ ଷ୍ଟେଜ୍ ପୁରା କଭର୍ କରି ନାଚିତେ କହିଲେ।
ଆଚ୍ଛା, ତାମାନେ ଦେଖନ୍ତୁ ବର୍ତ୍ତମାନ କମ୍ପିଟିସନ୍ କେତେ ଟଫ୍। ଆମ ଜଜେସ୍ ମାନେ ପ୍ରତ୍ୟେକଟି ଜିନିଷକୁ ବାରିକିର ସହିତ ଦେଖୁଛନ୍ତି, ପ୍ରତ୍ୟେକଟି ଜିନିଷକୁ। ତ ନେକ୍ସଟ ଟାଇମ୍ ଆମେ କ'ଣ କରିବା? ତମେ କ'ଣ ଜାଣିଲ ଆଜିର ତମ ପରଫର୍ମାନ୍ସରୁ? ଜଜେସ୍ ଯାହା ତମକୁ କମ୍ପ୍ଲିମେଣ୍ଟ ଦେଲେ, ତମେ ଏଥିରୁ କ'ଣ ଜାଣିଲ? ନେକ୍ସଟ ରାଉଣ୍ଡରେ ତମେ କ'ଣ କରିବ?
ମୁଁ ନେକ୍ସଟ ରାଉଣ୍ଡରେ ଭଲ ଭଲ ଭାବରେ ପ୍ରାକ୍ଟିସ୍ କରିକି ଆସିବି ଏବଂ ଷ୍ଟେଜ୍ କଭର୍ କରିବି ନାଚିବି।
ଏଇଟା ତମେ ଜଜେସ୍ ମାନଙ୍କଠୁ ଆଜି ଶିଖିଲ ଯେ ଆମ ଭିତରେ କ'ଣ ମିଷ୍ଟେକ୍ସ ରହିଲା। I Hope show କି ତୁମେ ନେକ୍ସଟ ରାଉଣ୍ଡକୁ ଯାଅ ଆଉ ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଦିଅ। ଭଗବାନ ତମର ମଙ୍ଗଳ କରନ୍ତୁ। Thank you.
Thank you ma'am.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମାମା, କ'ଣ ନାଁ ତମର?
Subhashree Subhasmita Sahu.
Subhashree Subhasmita Sahu, SSS।
Soda, ସାବୁନ, ସର୍ଫ।
ଶୁଭଶ୍ରୀ, କ'ଣ ନାଚିବ?
ଓଡ଼ିଶୀ।
ଓଡ଼ିଶୀରେ କ'ଣ ନାଚିବ?
ଓଡ଼ିଶୀରେ ମହାକାଳୀ ଧ୍ୟାନ।
ମହାକାଳୀ ଧ୍ୟାନ। କୋଉଠୁ ଆସିଛ?
ଶିଉଳାରୁ ଆସିଛି।
ଆଚ୍ଛା, ଗୁରୁଙ୍କ ନାଁ?
ଗୁରୁ Sushri Lima Das.
Okay, all the best. ଦେଖିବା।
ଦଶବକ୍ତ୍ରା ଦଶଭୁଜା ଦଶପାଦ ଜନ ପ୍ରଭା ବିଶାଳୟା ରାଜମାନ ତ୍ରିଂଶ ଲୋଚନ ମାଳୟା ସ୍ଫୁରତ୍ ଦଶନ ଦଂଷ୍ଟ୍ରାଭ୍ୟ ଭୀମରୂପା ଭୟକରୀ ରୂପ ସୌଭାଗ୍ୟ କାନ୍ତିନା ସା ପ୍ରତିଷ୍ଠା ମାଶ୍ରୟା
ତାଦୃକ ଦଦିଗନ ଧେଇ ତାଦୃକ ଦଦିଗନ ଧେଇ ତାଦୃକ ଦଦିଗନ।
ଖଡ୍ଗବାଣ ଗଦାଶୂଳ ଚକ୍ରଶଙ୍ଖ ଭୂଷଣ୍ଡିବ ପରିହୌ କାମୁକ ଶିଶୌ ନିଶ୍ଚିତ ରୁଧିର ଦଧୌ ମଧୁକୈଟଭୟାରୁଧେ ଦେୟ ସାତମସି ଶିବା।
ଧାନ ଧାନ ଧାଦୃକ ଦଦିଗନ ଧାନ ଧାନ ଧାଦୃକ ଦଦିଗନ ଧାନ ଧାନ ଧାଦୃକ ଦଦି। ଜୟତୁ ଜୟ ଜୟ ଜୟତୁ କାଳୀ ଧଗିଡ଼ା ଗିଡ଼ି ତକ ରୂପ କରାଳି ଝମକ ଝମ ଝମ ଘାତି ଖଣ୍ଡ ପାତି କର ଧରି ଚଣ୍ଡ ମୁଣ୍ଡ ଜି ହଲ ହଲ ରୁଧିର ତୁଣ୍ଡ ଧଗିଡ଼ା ଗିଡ଼ି ତକ ନାଚେ ପ୍ରଚଣ୍ଡ ମା କରାଳି ତବ କରାଳ ରସନା ଶ୍ରୁକୁ ଅସୁଲିୟ ଲୋଳ ରସନା ଟିକସ ଦଶନେ ସ୍ଫୁଟ ଦଶନା ମହାମତା ମହାକାଳ ପରିତି ବିପରୀତ ରତିରେ ନୃତ୍ୟରତା ଧଗିଡ଼ା ଗିଡ଼ି ତକ ଧଗିଡ଼ା ଝେଣା ତକ।
ଶୁଭଶ୍ରୀ, କ'ଣ ନାଚିଲ!
ଆଜ୍ଞା ସାର୍।
ମୋତେ ଜମା ଜମା ଏତିକି ଟିକିଏ ବି ଖରାପ ଲାଗିଲାନି।
Thank you sir.
ତମର ଷ୍ଟାର୍ଟିଂରୁ ତମେ ଦଶପାଦ ଦେଖିଲ ନା, ପୁରା ତଳୁ ଏମିତି ମହା ଠାକୁରାଣୀଙ୍କୁ ଦେଖିଲ, ଫେର ଉପରୁ ତଳକୁ ଆସିଲ, ବହୁତ ଭଲ ଲାଗିଲା। ତମ ମୁଦ୍ରା, ତମ ବଡ଼ିର ଷ୍ଟେବିଲିଟି, ତମ ଏକ୍ସପ୍ରେସନ୍, ଚେଞ୍ଜ ଓଭର, ଟ୍ରାଞ୍ଜିସନ୍ସ ସବୁ ଭଲ ଲାଗିଲା।
Thank you sir.
ଖାଲି ଗୋଟେ ଜାଗା ଅଛି, ତମେ ମଧୁକୈଟଭ କରୁଥିଲ, ଶକଟା କରୁଥିଲ, କୋଉଠି ରଖିଲ ମୁଦ୍ରାଟା? ବାଁ ହାତରେ ଖାଲି ଦେଖେଇଲ ଫାଳେ, ସେଟା ସେଇଠି କେମିତି ରହିବ ମାମା? ସେଟା ଏଇଠି ରହିଲେ ସେଟା ଶକଟା ହୁଏ, ରାଇଟ୍? Thank you. ଜଗିବ, ବାକି ବହୁତ ଭଲ।
ଶୁଭଶ୍ରୀ, ଏତେ ବଢ଼ିଆ ଚୌକ ବସିଲ, ଯେଉଁଟାକି ଆଜିକା ଦିନରେ ପିଲାଙ୍କ ପାଖରେ କମ୍ ଦେଖିବାକୁ ମିଳୁଛି।
ଆଜ୍ଞା ମ୍ୟାମ୍।
ବଢ଼ିଆ ଚୌକ ବସିଲ, ପରିଶ୍ରମ କରି ନାଚିଲ, ପାଦ ନିଟଲି ପକେଇଲ। ଯେଉଁ ତୁମର ଗ୍ରେସ୍, କାଳୀଙ୍କ ଭିତରେ ଯେଉଁ ଗ୍ରେସ୍ଟା ଥିବା କଥା, ସେଇ ଗ୍ରେସ୍ଟା ତମ ପାଖରେ ଆମେ ଦେଖିବାକୁ ପାଇଲୁ। ହସ ତମର ବହୁତ ସୁନ୍ଦର, ଓଭରଅଲ୍ ପରଫର୍ମାନ୍ସ ବଢ଼ିଆ ଲାଗିଲା। ଖାଲି ଗୋଟେ ଗୋଟେ ଜାଗାରେ ଟିକେ ଆଗୁଆ କରୁଥିଲ, ସେଟା ଦେଖିବ। Okay, all the best.
ଆଜ୍ଞା ma'am, Thank you.
ତମ ନାଁ କ'ଣ? ତମେ କୋଉଠୁ ଆସିଛ?
ମୋ ନାଁ ହେଲା ଶୁଭଶ୍ରୀ ଶୁଭସ୍ମିତା ସାହୁ। ମୁଁ ଡିଷ୍ଟ ଖୋର୍ଦ୍ଧା ଓ ଆର୍ଟ ଶିଉଳାରୁ ଆସିଛି।
ଆଚ୍ଛା, ତମେ ଆଜି ବୋଧେ ଓଡ଼ିଶୀ ପରଫର୍ମ କରିଛ ନା କି? ଆଚ୍ଛା, ମୋତେ ଗୋଟେ ଜିନିଷ କୁହ, ତମେ ଯେଉଁ ଏଇଟା ଲଗେଇଛ ୟାକୁ କ'ଣ କୁହନ୍ତି?
ୟାକୁ ଟାହିଆ କହନ୍ତି।
ଟାହିଆ କୁହନ୍ତି? ମାନେ ଆମ ଜଗନ୍ନାଥ ଯେଉଁ ଟାହିଆ ଲଗାନ୍ତି, ଏଇଟା ସେଇ ଟାହିଆ?
ଆଜ୍ଞା।
ଆଚ୍ଛା, ତମ ପରଫର୍ମାନ୍ସ ଦେଖିକି ଆମ ଜଜେସ୍ ମାନେ କ'ଣ କହିଲେ?
କହିଲେ ଯେ ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ତମ ଫେଭରେଟ୍ ଜଜ୍ କିଏ?
ଦୁଇ ଜଣ ଯାକ।
ଦୁଇ ଜଣ ଯାକ। ଆମ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସୁନ୍ଦରୀ ମ୍ୟାଡ଼ାମ୍, ସିଏ ଫେଭରେଟ୍ ନୁହଁ?
ହଁ, ସିଏ ବି।
ସାର୍?
ସିଏ ବି।
ତାହେଲେ ନେକ୍ସଟ ରାଉଣ୍ଡରେ ଆମେ ଯଦି ସିଲେକ୍ଟ ହୁଏ, ଆମେ କ'ଣ କରିବା? ସେମ୍ ଏଇ କ୍ଲାସିକାଲ ପରଫର୍ମ କରିବା ନା ଆଉ କିଛି ସେମି କ୍ଲାସିକାଲ ଟ୍ରାଏ କରିବା ନା କ'ଣ କରିବା?
ସେମି କ୍ଲାସିକାଲ ଟ୍ରାଏ କରିବା ବି, ଓଡ଼ିଶୀ ବି ଟ୍ରାଏ କରିବା।
ଦୁଇଟା ଯାକ ଟ୍ରାଏ କରିବା, ଆମର ଆଉ ଟିକେ ଭଲ ବେଷ୍ଟ ଦେବା, ନାଇଁ କି? ଚାଲ, ଭଗବାନ ତମର ମଙ୍ଗଳ କରନ୍ତୁ ଆଉ ତମେ ବହୁତ ଭଲସେ ଡାନ୍ସ କରିକି ସମସ୍ତଙ୍କ ମନ ଜିତି ନିଅ, ନାଇଁ କି? Thank you.
Thank you. ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ମାମା, କ'ଣ ନା?
ପ୍ରଜ୍ଞା ପ୍ରିୟା ବାରିକ,
ପ୍ରଜ୍ଞା, କୋଉଠୁ ଆସିଛ?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆରିକମା।
ଆଚ୍ଛା, ଆଜି କ'ଣ ନାଚିବ?
କଳା କୋଇଲିର କୁହୁ ମିଠା ମିଠା।
କିଏ ଶିଖେଇଛନ୍ତି ଡାନ୍ସ?
ରଶ୍ମି ସାର୍।
ଆଚ୍ଛା, ଦେଖିବା ତମେ କ'ଣ ନାଚୁଛ।
କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା। କଳା ମାଣିକର ପ୍ରୀତି ମିଠା ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। ହୋ, କଳା କୋଇଲିର କୁହୁ ମିଠା ମିଠା।
ପ୍ରଜ୍ଞା,
ଆଜ୍ଞା।
ଖାଇକି ଆସିନଥିଲ ଆଜି? ମୋତେ ଲାଗିଲା କେମିତି କ'ଣ କରି ସରିଗଲେ ପଳେଇବ, ହୋ ବୋଝ ଗଲା, ସେଇଭଳିଆ ନାଚିଲ। ଆଉ ଟିକେ ଏନର୍ଜି ରଖିବ ନା, ନାଚି ଗୋଟେ ଦମଦାର ନାଚିବା ଦରକାର ନା। କେତେ ଦିନ ହେଲା ନାଚ ଶିଖୁଛ ମା?
7 ମାସ ହେଲା।
ଆଚ୍ଛା, ଆମେ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିବା, ଆଉ ଟିକେ ବଢ଼ିଆ ସେ ଏନର୍ଜି ଦେଇକି ନାଚିବା, ହେଲା? Thank you.
Pragya, ତୁମର ସତରେ ନାଚିବାକୁ ଇଚ୍ଛା ଥିଲା?
ଆଜ୍ଞା। ଆଜ୍ଞା।
ଲାଗୁଥିଲା, କିନ୍ତୁ ତମର ନାଚିବାକୁ ଜମା ଇଚ୍ଛା ନାହିଁ। ତମକୁ ଗୋଟେ କିଏ ଜବରଦସ୍ତି ଏଠି ପଠେଇଛନ୍ତି, ତମେ ନାଚୁଛ। ନାଚଟା ନା ମାମା ମନ ଭିତରୁ ଆସେ, ଆଉ ଯେତେବେଳେ ମନ ଭିତରୁ ଆସେ ନାଚିବା ପାଇଁ, ସେଟା ତମ ମୁହଁରେ ଏକ୍ସପ୍ରେସ୍ କରିହୁଏ। ହେଲା, ନାଚକୁ ଭଲ ପାଅ, ନାଚକୁ ଆଉ ଟିକେ ପ୍ରାକ୍ଟିସ୍ କର, ଆଉ ଟିକେ ଭଲ କର। All the best.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କେଉଁଠୁ ଆସିଛ ମାମା?
ଖୋର୍ଦ୍ଧା।
ଖୋର୍ଦ୍ଧାର ସବୁ ପାଇକମାନେ ଲଢ଼ନ୍ତି, ତମେ ଲଢ଼ିବାକୁ ଆଇଛ ନା ନାଚିବାକୁ ଆଇଛ?
ନାଚିବାକୁ।
କ'ଣ ନାଚିବ?
ଡାକୁଚିରେ ଯମୁନା ପାଣି।
ତମକୁ ବି ଯମୁନା ପାଣି ଡାକିଛି? କେବେ ଡାକିଲା?
ଆଜି।
ଆଜି ଡାକିଛି। ନା ନା, ଗୀତ ଆଜି ପ୍ରାକ୍ଟିସ୍ ହେଇଛି ଆଉ ଆଜି ନାଚିବ। ଗୋଟେ ଦିନ ପ୍ରାକ୍ଟିସ୍ ଦେଖା, ଗୋଟେ ଦିନରେ ଚମତ୍କାର।
ଡାକୁଛି ରେ ଯମୁନା ପାଣି, ଆବେଗେ ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ଆବେଗେ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୁରଲୀ ଶୁଣି। ହୋ ହୋ,
ମଇ।
ଆଜ୍ଞା ମ୍ୟାମ୍।
ନାଚ ସରିଲା ପରେ ଏତେ ବଢ଼ିଆ ହସିଲ, ଆଉ ନାଚିଲା ବେଳକୁ ମୁହଁଟା ଶୁଖେଇକି ନାଚିଲ। ଇଚ୍ଛା ନଥିଲା କି ନାଚିବା ପାଇଁ?
ଥିଲା।
ଆଉ ତମ ଯମୁନା ପାଣିଟା କ'ଣ ଆଜି ପୁରା ଏମିତି ଉଛୁଳି ଉଛୁଳି କୁଆଡ଼େ ପଳେଇଲା? ଆଉ ମୁଁ କହିଲି ବୋଧେ ଫ୍ଲଡ୍ ଆସିଗଲା ଯମୁନାରେ। ଆଖିଟା ତମର କୋଉଠି?
ଏଇଠି।
ତା ଆଖିଟା ଯେତେବେଳେ ଦେଖିବ, ଆଖି ପାଖେ ଦେଖିବ, ଇଆଡ଼େ କୁଆଡ଼େ ଏମିତି ଏମିତି ହେଉଥିଲା। ସେ ଛୋଟ ଛୋଟ ମୁଦ୍ରା ପ୍ରତି ଟିକେ ଧ୍ୟାନ ଦେବ, ହେଲା? ଆଉ ନାଚଟା ଟିକେ ଏନର୍ଜି ଦରକାର।
ଆଜ୍ଞା ମ୍ୟାମ୍।
All the best.
ଆଗ ଲଞ୍ଚରେ ଖାଇଥିଲ ନା ମାମା?
ହଁ।
ଭରପୁର ଖାଇଛ ନା?
ହଁ।
ଆଚ୍ଛା, ମୁଁ କହିଲି କାଳେ ପିଠିରେ ଖାଇଛ ବୋଲି, ସେଇଥିପାଇଁ ଏମିତି ନା। ତମେ ସେପଟକୁ କୁଆଡ଼େ ଅନଉଛ? ଆମେ ଭୁଲ କଲେ ଆକ୍ଚୁଆଲି ମାମା, ଆମେ ସେପଟେ ବସିଥିଲେ ସେ ଦେଖିକି ଭଲ ନାଚଥା, ତାଙ୍କୁ ଏପଟ ଜାଗାଟା ଭଲ ଲାଗୁନି, ସେଇଆ କି?
ନା।
ଆଉ ତମେ ତ ଅନେଇଲନି, ଆଉ ମୁଁ ତମ ନାଚ ଦେଖିପାରିଲିନି ସେଥିପାଇଁକା। ମୋତେ ସିନା ଅନେଇଥିଲେ ଦେଖିଥାନ୍ତେ। ଏଥର ଟିକେ ଭଲସେ ନାଚିବ, ପୁରା ଏନର୍ଜି ଦେବ, ବଢ଼ିଆ ସେ ନାଚିବ, ନାଚ ବୁଝିବ, ମୁହଁରେ ବଢ଼ିଆ ଏକ୍ସପ୍ରେସନ୍ ଦେବ, ତାପରେ ନାଚିବ, ହେଲା?
ଆଜ୍ଞା।
Thank you.
ଆଚ୍ଛା, ତମ ନାଁ କ'ଣ ମାମା ଆଉ ତମେ କୋଉଠୁ ଆସିଛ?
ମୋ ନାଁ ତୃପ୍ତିମୟ ସାସମଲ, ମୁଁ ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧାରୁ ଆସିଛ। ଆଚ୍ଛା, ଆମ ନୁପୁର ମଞ୍ଚରେ ପରଫର୍ମ କରିକି ତମକୁ କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ଆଉ ତମ ପରଫର୍ମାନ୍ସ ଦେଖିକି ଜଜେସକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ତମେ ଖୁସି ଅଛ ଯେ ତମେ ତମ 100% ଦେଇଛ ବୋଲି?
ହଁ।
ତମକୁ କ'ଣ ଲାଗୁଛି, ତମେ ଆଗ ରାଉଣ୍ଡକୁ ଯିବ? ସେଇଟା ତ ଆମ ପରିଶ୍ରମ କହିବା ଆଉ ଆମ ଜଜେସ୍ ମାନେ କହିବେ ନା କି? ଆମେ ଚେଷ୍ଟା କରିବା ଯେ ନେକ୍ସଟ ରାଉଣ୍ଡକୁ ଯିବା ଆଉ ନେକ୍ସଟ ରାଉଣ୍ଡରେ ଆଜିଠୁ ଆହୁରି ବହୁତ ଭଲ ପରଫର୍ମାନ୍ସ ଦେବା ନା କି? ଆଚ୍ଛା, thank you. ଭଗବାନ କରନ୍ତୁ ତମେ ବହୁତ ଆଗକୁ ଯାଅ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।